ରାଜ, କ'ଣ ଭାବୁଛୁ?
କିଛି ନାହିଁ ମାମା, ମୁଁ ଠିକ୍ ଅଛି।
ମତେ କାହିଁ ଲାଗୁଛି ତୁ ବହୁତ ଟେନସନରେ ଅଛୁ।
ନାଇଁ ମାମା, ମୋର କିଛି ବି ହେଇନି, ବାସ୍ କିଛି ସମୟ ଟିକେ ରେଷ୍ଟ ଦରକାର। ହେଲେ ମାମା, ତମେ ଏଇଠି କ'ଣ କିଛି କହିବାର ଅଛି?
ଜାଣିଛୁ, ମୁଁ ଆଜି ବହୁତ ଖୁସି।
କ'ଣ ହେଇଛି?
ତୁ ଅନୁକୁ ରାଜକୁମାର ପାଖରେ ରହିବାକୁ ଦେଲୁ। ତୁ ଠିକ୍ କରିଛୁ। ବହୁତ ଦିନ ହେଇଗଲାଣି ମୋ ରାଜକୁମାର ଚୁପଚାପ ଆଉ ଉଦାସ ଲାଗୁଛି।
ଏକ୍ଜାକ୍ଟଲି ତାର କ'ଣ ହେଇଛି?
ତାକୁ ଦେଖିଲେ ଲାଗୁଛି ସେ ଯେମିତି କାହାକୁ ଦେଖି ଡରି ଯାଇଛି, ଆଉ ସେ ଡରଟା ତା ମନ ଭିତରୁ ବାହାରି ପାରୁନି। ଆଉ ଏମିତିଆ କଣ୍ଡିସନରେ ତୁ ଠିକ୍ ଟାଇମ୍ରେ ଠିକ୍ ଡିସିସନଟା ନେଇଛୁ।
ଆକ୍ଚୁଆଲି ମାମା, ମୋତେ ଲାଗିଲା ଯେ ଆରିୟନକୁ ଏବେ ଅନୁଙ୍କର ଦରକାର ଅଛି, ତ ସେଇଥିପାଇଁ ତାଙ୍କୁ ରହିବା ପାଇଁ କହିଦେଲି।
ହଁ, ଦେଖିବୁ ଦିନ ଆସିବ ତୋର ବିଶ୍ୱାସ ହେଇଯିବ ଯେ ଅନୁ ଗୋଟେ ବହୁତ ଭଲ ଝିଅ, ସେ କେବେ କିଛି କାହାର ଖରାପ କରିପାରିବନି। ଆଉ ସେତେବେଳେ ତୁ
ପ୍ଲିଜ୍ ମାମା, ଏସବୁ ବିଷୟରେ ଭାବିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆକ୍ଚୁଆଲି ମୁଁ ଟିକେ କାମ ପ୍ରେସରରେ ରହୁଛି, ସେଇଥିପାଇଁ।
ରାଜ, ତୁ ତଳକୁ ଡିନର କରିବୁ, ତାପରେ ରେଷ୍ଟ ନେବୁ।
ଆକ୍ଚୁଆଲି ମାମା, ତମେ ଅନୁଙ୍କୁ ଠିକରେ ଚିହ୍ନିନ। ଗୋଟେ ମୁହୂର୍ତ୍ତ ପାଇଁ ମୋତେ ବି ଲାଗୁଥିଲା ସେ ବହୁତ ଭଲ, ହେଲେ ଏବେ ଜାଣିଲି ତାଙ୍କର ଏ ଘରେ ରହିବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ସେଇଟା ମୁଁ ତମକୁ କହିପାରିବିନି, ତମେ ଜାଣିଲେ ତମକୁ ବହୁତ କଷ୍ଟ ହେବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।